ପୁରୀ ଜିଲ୍ଲାରେ ଡ୍ରେନ୍ ସମସ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନକୁ ଚିନ୍ତାର କାରଣ ପାଲଟିଛି। ପୁରୀ ସମୁଦ୍ରକୂଳ ବେଳାଭୂମିରେ ରାସ୍ତାଘାଟ ମାନଙ୍କରେ ଡ୍ରେନ୍ର ସମସ୍ୟା ଅତ୍ୟଧିକ ଦେଖିବାକୁ ମିଳୁଛି। ଦେଖନ୍ତୁ ଏହି ଭିଡିଓ ମାଧ୍ୟମରେ କିପରି ଦୂଷିତ ଜଳ ନିଷ୍କାସନ ହେଉଛି ରାସ୍ତାଘାଟ ମାନଙ୍କରେ। ଏଇଠି କୌଣସି ଜିଲ୍ଲା ପ୍ରଶାସନ ବା କୌଣସି ପୌର ସଂସ୍ଥାର କର୍ମଚାରୀ ଏହା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ଏବଂ ବାରମ୍ବାର କହିବା ସତ୍ତ୍ୱେ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଆସିକି ଏହାର କୌଣସି ସ୍ଥାୟୀ ସମାଧାନ କରୁନାହାନ୍ତି। ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନ ପୁରୀରେ ନୂଆ ନୂଆ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି ଓ ପୁରୀକୁ ମଧ୍ୟ ସ୍ୱଚ୍ଛତା କରିବାରେ ଲାଗି ପଡ଼ିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଆକାଶବାଣୀ ଦ୍ୱାରା ପ୍ରସାରିତ ସଙ୍ଗୀତ ପବିତ୍ର ପୁରୀ ଗର୍ବ ଆମରି, ଏହି ସଙ୍ଗୀତକୁ ସକାଳୁ ସକାଳୁ ଗଳି କନ୍ଦି ରାସ୍ତାଘାଟ ମାନଙ୍କରେ ସଙ୍ଗୀତକୁ ପ୍ରସାରିତ କରୁଛି ପୁରୀ ଜିଲ୍ଲା ପ୍ରଶାସନ ଓ ଏ ସଙ୍ଗୀତକୁ ପ୍ରସାରିତ କରୁଛି, ଲୋକମାନଙ୍କ ଆଗରେ ଲଜ୍ଜିତ କରାଯାଉଛି। କିନ୍ତୁ ଶେଷରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ସ୍ଥାନଟି ହେଉଛି ଓଟିଡିସି ପାର୍ଶ୍ୱରେ ଥିବା ଭିଟଲ କାମତ ରେଷ୍ଟୁରାଣ୍ଟ ପାଖର ଦୃଶ୍ୟ। ଏହାଦ୍ୱାରା ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଏହି ଦୂଷିତ ଜଳ ମଧ୍ୟ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନଙ୍କ ଉପରେ ପଡ଼ୁଛି। ଏହି ରାସ୍ତା ଦେଇ ସବୁଦିନ ଯାତାୟାତ କରୁଛନ୍ତି ଲୋକେ। ତେଣୁ ପୁରୀ ଜିଲ୍ଲା ପ୍ରଶାସନକୁ ଏହି ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ବୋଲି କିଛି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ଅନୁରୋଧ କରୁଛନ୍ତି। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।